ନବରଙ୍ଗପୁର ଜିଲ୍ଲାରେ ବାଲୁକା ଶିଳ୍ପୀ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ମେଦନା ସ୍କୁଲରେ ଜଣେ ଛାତ୍ର 22 ମାର୍ଚ୍ଚକୁ ବିଶ୍ୱ ଜଳ ଦିବସରେ ଏକ ସୁନ୍ଦର ବାଲୁକାରେ ନିର୍ମିତ ଭଗବାନ ଶିବଙ୍କର ପ୍ରତିମୂର୍ତ୍ତି ଆଙ୍କିଛନ୍ତି। ମେଦନା ଗ୍ରାମର ବାଲୁକା ଶିଳ୍ପୀ ଗୋପୀନାଥ ଭତ୍ରା ଏବଂ ତାଙ୍କ ସାଥୀ ରୋହିତ ସାନ୍ତା ଏବଂ ପାପଡ଼ାହାଣ୍ଡିସ୍ଥିତ ମାଝିଗୁଡ଼ା ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବାବୁଲାଲ ହରିଜନ ଏବଂ ଅନ୍ୟ ଛାତ୍ରଙ୍କ ସହ ମିଶି ମାର୍ଚ୍ଚ 22 ତାରିଖ ବିଶ୍ୱ ଜଳ ଦିବସରେ ଜଳ ହିଁ ଜୀବନ, ଜଳକୁ କିପରି ଉତ୍ତମ ଭାବେ ବ୍ୟବହାର କରିବା, ଆବଶ୍ୟକ ଅନୁଯାୟୀ ଜଳକୁ ବ୍ୟବହାର କରିବା, ଜଳକୁ ନଷ୍ଟ ନ କରିବା, ଜଳ ବିନା ବଞ୍ଚିବା ଅସମ୍ଭବ, ଏହିସବୁ ବିଷୟରେ ସଚେତନତା କରିବା ସହିତ ଜନମାନସକୁ ଏକ ବାର୍ତ୍ତା ଦେଇଛନ୍ତି। ନବରଙ୍ଗପୁର ମିହିର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ମାର୍ଚ୍ଚ 22 ତାରିଖ ଵିଶ୍ଵ ଜଳ ଦିବସ, ଜଳ ହିଁ ଜୀବନ। ସୋମବାର ଆଜି ପ୍ରଭୁ ଶିବଙ୍କର ମୂର୍ତ୍ତିଟା ବାଲିରେ ଗୋପୀ ବାବୁ ତିଆରି କରିଛନ୍ତି। ଗ୍ରାମାଞ୍ଚଳର ବାଳକଟା ଚେଷ୍ଟା କରିଛି ବାଲିରେ ପ୍ରତିମୂର୍ତ୍ତି ରୂପ ଦେବା ପାଇଁ। ଏ ବିଦ୍ୟାଳୟ ହେଉଛି ସରକାରୀ ଉଚ୍ଚ ବିଦ୍ୟାଳୟ ମେଦନା ଗ୍ରାମ ପଞ୍ଚାୟତରେ ଉଚ୍ଚ ବିଦ୍ୟାଳୟଟା ଅଛି। ଆମର ତମର ନା କି ନା ବାବୁ? ହେଲେ ଆଜି କି ମୂର୍ତ୍ତି ବନେଇଛ? ତ ଆଜି ତମର ଲୋକଙ୍କ ପାଖରେ ବାର୍ତ୍ତା କଣ ରହିବ? ଠିକ ଅଛି, ବାବୁଙ୍କର ଭାବନା ଠିକ ଅଛି। ଏ ଆଧାରରେ ଜଳ ଉପରେ ଆମେ ଟିକେ କିଛି ଜିନିଷ ଜାଣିନେବା। ଜଳ ହଉଛି ମଣିଷ ବଞ୍ଚିବା ପାଇଁ ଏକାନ୍ତ ଆବଶ୍ୟକ। ପ୍ରତିଦିନ ଆମେ ଜଳକୁ ବହୁବିଧ ଭାବରେ ବ୍ୟବହାର କରୁ, ପିଇବା ପାଇଁ, ଖାଇବା ପାଇଁ, ଲୁଗା ସଫା ପାଇଁ। ଗଛଟିଏ ଲଗେଇଛୁ, ଗଛକୁ ବଞ୍ଚେଇବା ପାଇଁ ମଧ୍ୟ ଜଳର ଆବଶ୍ୟକତା ପଡ଼େ। ଆମେ ପ୍ରତିଦିନ ଜଳ ବ୍ୟବହାର କରୁଛୁ। ତ ଜଳ ବ୍ୟବହାର କରିବା ବେଳେ ଅସାବଧାନତା ଯୋଗୁଁ ଆମର ଜଳ ନଷ୍ଟ ହେଇଯାଉଛି। ଆମେ ଯେତେବେଳେ ଦାନ୍ତ କାଠି ଘଷୁଛୁ, ସେତିକି ବେଳେ ଆମେ ସଚେତନତା ହେବା ଦରକାର ଅଛି। ଏଭଳିଆ ଅନେକ କ୍ଷେତ୍ରରେ ଆମେ ଜଳକୁ ବ୍ୟବହାର କରୁଛୁ। ଜଳ ଯେମିତି କମ ବ୍ୟବହାର ହବ, ସେଥିପାଇଁ ଆମେ ଯତ୍ନବାନ ହେବାର ଅଛି। ତମେ ସବୁ ବିଜ୍ଞାନ ପଢିଛ, ବିଜ୍ଞାନ ଭାଷାରେ ଜଳର ସଂକେତ କଣ ହବ କିଏ କହିବ? ହାତ ଟେକ ଟିକେ।
H2O H2O ବୋଲା।
H2O। ବାବୁ ସୁନ୍ଦର ଉତ୍ତର ଦେଇଛି, ତାଳି ଟିକେ ଦିଅ ତାର ପାଇଁ ଟିକେ। ତ ଜଳକୁ କାହିଁକି ଜୀବନ ବୋଲିକରି କୁହାଯାଏ? ତ ଆମେ ମଣିଷ ହିସାବରେ ଖାଦ୍ୟ ଖାଉଛୁ, ଖାଦ୍ୟ ଖାଇଲା ପରେ ବଞ୍ଚୁଛୁ। ତ ଜଳକୁ ଆମେ ଜୀବନ ବୋଲି କାହିଁକି କହିବା? କିଏ କହିବ? ଜଳର ଅନ୍ୟ ନାମ ଜୀବନ। ଆମେ ଯେତେବେଳେ ଶୋଷ ହୁଏ, ଆମକୁ ପାଣି ନିହାତି ପିଇବାର ଅଛି, ନହେଲେ ଆମର ଜୀବନଟା ବହୁତ କଷ୍ଟ ଅନୁଭବ କରିବ। ଯେତେବେଳେ କ୍ଷୁଧା ହୁଏ, ଖାଦ୍ୟ ଖାଇବାର ଅଛି। ଠିକ ସେଭଳିଆ ଶୋଷ ହେଲେ ଜଳପାନ କରବାର ଆବଶ୍ୟକତା ଅଛି। ମେଦନା ଗ୍ରାମର ବିଦ୍ୟାଳୟର ଛାତ୍ରମାନଙ୍କର ସୁନ୍ଦର ପ୍ରୟାସ, ଶିବମୂର୍ତ୍ତି ମାଧ୍ୟମରେ ଜଳ ଦିବସରେ ବାର୍ତ୍ତା ଦେଇଛନ୍ତି, ସେଟା ପାଇଁ ବହୁତ ବହୁତ ଧନ୍ୟବାଦ।